ବୁକ୍ ଅଛି ତ ସେ ରିସେପସନ୍କୁ, ଯେଉଁଟା ଆମେ ଅନଲାଇନ୍ କରିଦେଇଥିଲୁ, ତ ଏଇଟା ଅନଲାଇନ୍ ହିଁ କରିବାକୁ ପଡ଼ିବ। Welcome Shubham, ମୁଁ ତମକୁ welcome କରୁଛି। ବହୁତ ଦିନ ଘରେ ରହିଲି, କାମ ବି କଲି, ସୋ ଭେକେସନ୍ ପାଇଁ ଏଇଟା ଗୋଟେ ଛୋଟ ଭେକେସନ୍, କାହିଁକିନା ଏଥର ମୁଁ ନ୍ୟୁ ଇୟର୍ରେ କିଛି ବି କୁଆଡ଼େ ବାହାରକୁ ଯାଇପାରିବିନି। ସୋ ରୁମ୍ର ସବୁ କଟେଜ୍ ଏମିତି। ଯେହେତୁ ମୁଁ ଛାଡ଼ିକି ଆସିଥିଲି ମୋ ହ୍ୟାଣ୍ଡବ୍ୟାଗ୍ ଗାଡ଼ିରେ, ପିଲା ନେଇକି ଆସିଛି।
ଯେହେତୁ ମୁଁ ଖାଇକି କିଛି ଆସିନଥିଲି, ତ ଜୁସ୍।
Cheers କର। You breakfast with view. Wow! ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଛି। ଏ ମହାଶୟ ଆଗରୁ ଆସିଥିଲେ, ବଟ୍ ମୁଁ ଆସିନଥିଲି। Coffee and beach. Wow.
So ଟେଣ୍ଟକୁ ଏଣ୍ଟ୍ରି କଲା ପରେ ଲାଗିଲାନି ଯେ ଏଟା ଗୋଟେ ଟେଣ୍ଟ, ଏଟା ଗୋଟେ ରୁମ୍ ଭଳି ଲାଗିଲା। ବେଡ଼୍ ଥିଲା, ଏସି ଥିଲା, ଆମର ଫ୍ୟାନ୍ ଥିଲା, ଚେୟାର ଦୁଇଟା ବି ପଡ଼ିଥିଲା ବାହାରେ, ଭିତରେ ୱାସରୁମ୍ ଥିଲା। ୱାସରୁମ୍ରେ ସବୁକିଛି ଆଭେଲେବଲ୍ ଥିଲା, ଗରମ ପାଣିଠୁ ଆରମ୍ଭ କରି ଥଣ୍ଡା ପାଣି ପର୍ଯ୍ୟନ୍ତ। ବହୁତ ସୁନ୍ଦର ଥିଲା। ଦେନ୍ ଫ୍ରେଶ୍ ହେଇକି ସାଇକ୍ଲିଂ କରିବା ପାଇଁ ଯାଇଥିଲି। ଦେନ୍ ସେଠି ପୁରା ପ୍ଲେସ୍ଟା ବୁଲି ଦେଇଥିଲି, ଯେଉଁଠି ସବୁ ଟେଣ୍ଟ ମରା ହେଇଛି। ଏମିତି ଯେଉଁ ଗୋଟେ ଗୋଟେ ଟେଣ୍ଟ ମରା ହେଇଛି, ସେ ଗୋଟେ ଗୋଟେ ଟେଣ୍ଟ ହେଲା ଗୋଟେ ଗୋଟେ ରୁମ୍। ତ ତାପରେ ଆମେ ଯାଇଥିଲୁ ଆମର ଲଞ୍ଚ କରିବା ପାଇଁ।
ଏଇଟା ହେଲା ଡାଇନିଂ ଏରିଆ, ଯେଉଁଠି ଭ୍ୟୁ ବି ଅଛି। ଇକୋ ରିଟ୍ରିଟ୍ ଓଡ଼ିଶା। ଆମେ ଏବେ ଲଞ୍ଚ କରିବା ପାଇଁ ଆସୁଛୁ, ବଟ୍ କେହି ବି ନାହାନ୍ତି, କଜ ଏବେ ସବୁ ଆସୁଛନ୍ତି।
ଲଞ୍ଚ ସରିଲା ପରେ ଟିକେ ରେଷ୍ଟ ନେଇକି ଆଫ୍ଟରନୁନ୍, ସରି, ଆଫ୍ଟରନୁନ୍ରେ ଲଞ୍ଚ କରିଦେଇଥିଲି। ଦେନ୍ ଇଭିନିଂ ଟାଇମ୍ରେ ଟିକେ ବିଚ୍ ଆଡ଼କୁ ଯାଇଥିଲି ବୁଲିବା ପାଇଁ। ଦେନ୍ ସେଠି ଦୋଳି ବି ଲାଗିଥିଲା, ତ ଦୋଳି ବି ଖେଳିଥିଲି। ଦେନ୍ ସେଠି ରାଇଡ଼୍ ବି ଥିଲା, ତ ରାଇଡ଼୍ ମୁଁ ବି କରିଥିଲୁ। ତ ବହୁତ ବଢ଼ିଆ ଥିଲା ଏଠି, ବହୁତ ପିସ୍ ଥିଲା, କେହି ବି ଏତେ କ୍ରାଉଡ଼୍ ନଥିଲା। ତ ବହୁତ ହି ବଢ଼ିଆ ପ୍ଲେସ୍ ଥିଲା ଏ ପ୍ଲେସ୍ଟି, ଇକୋ ରିଟ୍ରିଟ୍, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଆଉ ଏଇଟା ବହୁତ ଜାଗାରେ ହେଇଛି, କୋଣାର୍କଠୁ ଆରମ୍ଭ କରି ସବୁ ବହୁତ ଜାଗା ପ୍ଲେସ୍ରେ ଅଛି।
ଏଠି ବସିବା ପାଇଁ ହେଇଛି, ବଟ୍ ସୋ ଫଟୋ ଉଠେଇ ପାରିବ। ଦ ବିଚ୍ ସାଇଡ଼୍ରେ ତ ଅବଭିୟସଲି ଇଭିନିଂରେ ଆମେ ଯାଉଛୁ ବାହାରକୁ, ମାନେ ଏ ଜଷ୍ଟ ବାହାରେ ସବୁ ପ୍ରୋଗ୍ରାମ୍ ହେବ, ତ ସେଠିକି। ପ୍ଲସ୍ ବାହାରେ ଛୋଟ ମିନି ରେଷ୍ଟୁରାଣ୍ଟ ଟାଇପ୍ ବି ଅଛି, ତ ସେଇଠି।
ବର୍ଷା ହେଉଥିଲା, ସେଥିପାଇଁ ପମ୍ପଲେଟ୍ ମାଛ ଅର୍ଡ଼ର କରିଥିଲୁ। ଦେନ୍ ଡିନର୍ କରିକି ରୁମ୍କୁ ପଳେଇଥିଲୁ, କାହିଁକିନା ନେକ୍ସଟ ମର୍ଣ୍ଣିଂ ଆମକୁ ଜଲ୍ଦି ଜଲ୍ଦି ବାହାରିବାର ଅଛି ଭୁବନେଶ୍ୱର ପାଇଁ, ପୁରୀ ଯିବାର ବି ଅଛି। ସେଥିପାଇଁ ଆମେ ଜଲ୍ଦି ଚେକ୍ ଆଉଟ୍ କରିଦେଇଥିଲୁ।